ଚାଲିଛି ଏସଆଇଆର ଜନଶୁଣାଣି। ପ୍ରତିଟି ବ୍ଲକ କାର୍ଯ୍ୟାଳୟରେ ଏଇଆର୍ କିମ୍ବା ବିଡିଓ, ତହସିଲଦାର ମାନେ ଜନଶୁଣାଣି କରୁଛନ୍ତି। ଯେଉଁମାନଙ୍କ ତାଲିକାରେ ନାଁ ଉଠିନାହିଁ କିମ୍ବା ବିଏଲ୍ଓଙ୍କ ଗସ୍ତ ସମୟରେ ଯେଉଁମାନେ ସଠିକ୍ ତଥ୍ୟ ଦେଇପାରିନାହାନ୍ତି କିମ୍ବା ଯେଉଁମାନଙ୍କର ନାଁରେ ତ୍ରୁଟି ରହିଛି, ସେମାନେ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟରେ ଆସିଛନ୍ତି, ଏଇଆର୍ଓଙ୍କୁ ଭେଟୁଛନ୍ତି କିମ୍ବା ବିଡିଓ କିମ୍ବା ତହସିଲଦାରଙ୍କୁ ଭେଟୁଛନ୍ତି ଏବଂ ସେମାନଙ୍କର ଯାହା ସବୁ ନୋଟିସ୍ ଆକାରରେ ଯାହା ସବୁ ଡେଟା କିମ୍ବା ଯାହା ସବୁ ତଥ୍ୟ ମଗାଯାଇଛି, ଯେଉଁ ସବୁ ନଥିପତ୍ର ମଗାଯାଇଛି, ସେଗୁଡ଼ିକ ବର୍ତ୍ତମାନ ଇଆର୍ଓଙ୍କ ନିକଟରେ ଦେଉଛନ୍ତି ଏବଂ ନିଜ ନିଜ ନାଁ ସଂଶୋଧନ କରି ନେଉଛନ୍ତି କିମ୍ବା ନିଜ ନିଜ ନାଁକୁ ପଞ୍ଜୀକରଣ କରି ନେଉଛନ୍ତି। ଆସନ୍ତୁ ଆଲୋଚନା କରିବା। କିଛି ଭୋଟର ଅଛନ୍ତି ଯେଉଁମାନେ ହାତରେ କିଛି ଫର୍ମ ଧରି, ନିଜ ନିଜ ଫର୍ମ କିମ୍ବା ନିଜ ନିଜ ନଥିପତ୍ର ଧରି ଆସିଛନ୍ତି ବ୍ଲକ କାର୍ଯ୍ୟାଳୟରେ। ମାନେ ଆପଣଙ୍କର ସମସ୍ୟା କ'ଣ, କାହିଁକି ଆସିଛନ୍ତି ଭୋଟର ତାଲିକା?
ସେଟା କହିପାରିବି ନାହିଁ ଯାଇକି, କେମିତି କଣ ପଢ଼ା ଲୋକ ସିନା ଏଇଠି କ'ଣଟା କାଇଟା କହିବେ ଆମେ ତ।
ନିଶ୍ଚିତ ଭାବରେ। କ'ଣ ଆପଣଙ୍କର ସମସ୍ୟା କ'ଣ ଦିଦି? ଭୋଟର ତାଲିକାରେ ନାଁ ଉଠିନି ନା କ'ଣ ସବୁ ଭୁଲ ଭଟକା ରହିଛି?
ଆମେ ତ ଜାଣିନାହିଁ ସାର୍, କ'ଣଟା ସେ ସାର୍ ମୁଁ ଦେବାକୁ ଆମେ କହିଥିଲୁ।
ନୋଟିସ୍ ଦେଇଥିଲେ? ନୋଟିସ୍?
ନୋଟିସ୍ ଦେଇଛି।
ନୋଟିସରେ କ'ଣ ଲେଖା ହେଇଛି କିଛି?
କିଛି କିଏ ଜାଣେ କିଏ ଲେଖା ହେଇଛି କି, ଆମେ ତ ଜଣା ନାହିଁ ପାଠ।
ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଅଛି?
ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଆସିଛନ୍ତି ସେମାନେ ମଧ୍ୟ ସଠିକ୍ ଭାବରେ ଜାଣିନାହାନ୍ତି କାହିଁକି ବିଏଲ୍ଓ ତାଙ୍କୁ ନୋଟିସ୍ ଦେଇଛନ୍ତି। ତେବେ ବହୁ ଭୋଟର ଏମିତି ହାତରେ ନୋଟିସ୍ କିମ୍ବା ଯେଉଁ ହିୟରିଂ ନୋଟିସ୍ ଧରିଛନ୍ତି, ଧରି ସେମାନେ ଆସି ପହଞ୍ଚିଛନ୍ତି। ମା, ଆପଣ ଜାଣିଛନ୍ତି କ'ଣ ଆପଣଙ୍କର ସମସ୍ୟା ଅଛି ଆପଣଙ୍କ ଭୋଟର ତାଲିକାରେ? ନିଶ୍ଚିତ ଭାବରେ ଏଇଆର୍ଓ କିମ୍ବା ଯେଉଁ ବିଡ଼ିଓ ଅଛନ୍ତି, ମାଲକାନଗିରି ବିଡ଼ିଓ, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଥିଲୁ ବହୁତ ଯେଉଁମାନେ ଭୋଟର ଆସିଛନ୍ତି, ସେମାନେ ପ୍ରକୃତରେ ସଠିକ୍ ଭାବରେ ସେମାନେ ମଧ୍ୟ କହିପାରୁନାହାନ୍ତି କାହିଁକି ସେମାନଙ୍କୁ ନୋଟିସ୍ ହେଇଛି। କ'ଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି ସାର୍, ଯେଉଁ ଆସିଛନ୍ତି ସମସ୍ତେ?
ଆକ୍ଚୁଆଲି ସେମାନଙ୍କର 2002 ଭୋଟର ତାଲିକାରେ ନଥିଲା, 2024ରେ ଥିଲା। ସେଥିପାଇଁ ସେମାନେ ସେମାନଙ୍କର ପ୍ରମାଣପତ୍ର କ'ଣ ନା ତାଙ୍କର ଜନ୍ମ ତାରିଖ କିମ୍ବା ତାଙ୍କ ପିତାମାତାଙ୍କର ଜନ୍ମ ତାରିଖର ପ୍ରମାଣ କିମ୍ବା ତାଙ୍କର ଦସ୍ତାବିଜ ଯାହା ଥିବ, ଆର୍ ହଉ କିମ୍ବା ସାର୍ଟିଫିକେଟ୍ ହଉ, ସେଇଗୁଡ଼ାକ ଦେଇକରି ବର୍ତ୍ତମାନ କରେକ୍ସନ୍ କରାଯିବ।
ଅର୍ଥାତ୍ ଯେଉଁମାନେ ନୋଟିସ୍ ପାଇକି ଆସିଛନ୍ତି, ସେମାନେ ଯେଉଁ ସଂଶୋଧିତ ତାଲିକାରେ ଏମାନେ ତାଲିକାରୁ ବାଦ ପଡ଼ିଥିଲେ କି ସାର୍, ଯେଉଁମାନେ ବର୍ତ୍ତମାନ ଆସିଛନ୍ତି?
2024ରେ ଥିଲେ, 2002ରେ ନଥିଲେ। ଆମେ
ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ହେଇଛି ସାର୍, ସେଥିରେ ଏମାନଙ୍କର ନାଁ ଅଛି ନା?
ପବ୍ଲିକେସନ୍ ହେଇନାହିଁ, ହବ। ଏବେ ଏ କାମ ପରେ ଡ୍ରାଫ୍ଟ ପବ୍ଲିକେସନ୍ ହବ।
ସାର୍, 5 ତାରିଖ ଜୁଲାଇରେ ଜିଲ୍ଲାପାଳ
ସେଇ ଯେଉଁ ଆମର ଯେଉଁ ସର୍ଭେର ସେଇଟା ପବ୍ଲିକେସନ୍ ହେଇଥିଲା।
ସେଇ ତାଲିକାରେ ଏମାନେ ବାଦ ପଡ଼ିଥିଲେ କି ସାର୍?
ନା, ଏମାନଙ୍କର ନାଁ ଥିଲା, ଏମାନଙ୍କର ନାଁ ବି ଅଛି। କିନ୍ତୁ ମ୍ୟାପିଂ ସମୟରେ 2002ରେ ନଥିଲା, କିନ୍ତୁ 24ରେ ଥିଲା, ବର୍ତ୍ତମାନ ବି ଅଛି। ସେଥିପାଇଁ ଯାହା ଆବଶ୍ୟକ ଡକୁମେଣ୍ଟ ସେମାନେ ଆଣି ଦେଉଛନ୍ତି, ଆମେ ତାକୁ କରେକ୍ସନ୍ କରୁଛୁ।
ସାର୍, ଏମାନେ ଏମିତି କିଛି ଭୋଟର୍ସ ବି ଆସୁଛନ୍ତି କି ଯେଉଁମାନଙ୍କର ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ ଫର୍ମ 6ରେ ଆବେଦନ କରୁଛନ୍ତି, ଏମିତି କିଛି?
ସେମିତି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯେଉଁମାନେ ଆଦିବାସୀ ମା ମାନେ ଆସୁଛନ୍ତି ବା ଭାଇମାନେ ଆସୁଛନ୍ତି, ସେମାନେ 2002 ବେଳେ ମ୍ୟାରେଜ୍ କରିନଥିଲେ, ତାପରେ ମ୍ୟାରେଜ୍ କରିଛନ୍ତି। ସେମିତି କେସ୍ ମୋ ପାଖକୁ ଆସିନି, ଆସିଲେ କହିବି ଆଉ।
ସୁରୁଖୁରୁରେ ଚାଲିଛି ସାର୍?
ବହୁତ ସୁରୁଖୁରୁରେ ଆମେ ଚେଷ୍ଟା କରୁଛୁ କେମିତି ସମସ୍ତଙ୍କୁ ଶୀଘ୍ର ଶୀଘ୍ର ଡିସ୍ପୋଜାଲ୍।
ସାର୍, ମାଲକାନଗିରି ବ୍ଲକରେ କେତେ ଏମିତି ନୋଟିସ୍ ସବୁ ହିୟରିଂ କରିବାକୁ ଅଛି ଆପଣ?
ମୋର ତ 4000 ସମଥିଙ୍ଗ ଥିଲା, ଏଇଟା ବର୍ତ୍ତମାନ ନନ୍ ମ୍ୟାପିଂର ଚାଲିଛି। ତାପରେ ପୁଣି ଆହୁରି ବି ଅଛି ଆମର କେତେ 12,000 କେତେ।
Thank you. ଏ ଥିଲେ ଏଇଆର୍ଓ, ଯାହା ସିଧାସଳଖ କହୁଥିଲେ, ଯେଉଁମାନଙ୍କର 2002 ଭୋଟର ତାଲିକାରେ ନାଁ ରହିଥିଲା, ତେବେ କୌଣସି କାରଣବଶତଃ ପରବର୍ତ୍ତୀ ସମୟରେ ଯେଉଁମାନେ ନାଁ ସେମାନଙ୍କର ନଥିଲା କିମ୍ବା 2002ରେ ଯେଉଁମାନଙ୍କର ନାଁ ନଥିଲା ଏବଂ ପରେ ଭୋଟର ତାଲିକାରେ ସେମାନଙ୍କ ନାଁ ଥିଲା, ସେମାନଙ୍କୁ ଆଜି ନୋଟିସ୍ କରାଯାଇଛି ଏବଂ ଆଜି ସେମାନେ ବିଭିନ୍ନ ନଥିପତ୍ର ବିଡ଼ିଓଙ୍କ ନିକଟରେ ପ୍ରସ୍ତୁତ କରୁଛନ୍ତି। ତେବେ ସବୁଠାରୁ ବିଡ଼ମ୍ବନା କିମ୍ବା ଯେଉଁମାନେ ଆଜି ଆସିଛନ୍ତି ଏଠାରେ, ସେମାନେ ପ୍ରକୃତରେ ଜାଣିନାହାନ୍ତି କାହିଁକି ସେମାନଙ୍କୁ ନୋଟିସ୍ କରାଯାଇଛି। ତେବେ ହାତରେ ନଥିପତ୍ର ଧରି, ହାତରେ ଏମିତି ନୋଟିସ୍ ଧରି ବ୍ଲକରେ ଶହ ଶହ ଭୋଟର ଆଜି ଗଦା ହେଇଛନ୍ତି ଏବଂ ବିଡ଼ିଓଙ୍କ ନିକଟରେ ଉପସ୍ଥିତ ହେଉଛନ୍ତି, ନଥିପତ୍ର ସବୁ ଯାଞ୍ଚ କରାଇ ନେଉଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।